ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବିସି ଓଡ଼ିଆ ଜିକେ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ପ୍ରଶ୍ନ। ପଇଡ଼ ପାଣି ପିଇବା ପରେ କ'ଣ ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ? ଅପସନ୍ ଏ କାକୁଡ଼ି, ଅପସନ୍ ବି ଗାଜର, ଅପସନ୍ ସି କମଳା, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କାକୁଡ଼ି। ପଇଡ଼ ପାଣି ପିଇବା ପରେ କାକୁଡ଼ି ଖାଇଲେ ମଣିଷର ମୃତ୍ୟୁ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଫୁଲର ପାଖୁଡ଼ାକୁ ବାଟି ଲଗାଇଲେ ବିଛାର ବିଷ କାଢ଼ିନିଏ? ଅପସନ୍ ଏ ଟଗର, ଅପସନ୍ ବି କନିଅର, ଅପସନ୍ ସି ସୂର୍ଯ୍ୟମୁଖୀ, ଅପସନ୍ ଡି ମଲ୍ଲି। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ସୂର୍ଯ୍ୟମୁଖୀ। ସୂର୍ଯ୍ୟମୁଖୀ ଫୁଲର ପାଖୁଡ଼ାକୁ ବାଟି ଲଗାଇଲେ ବିଛାର ବିଷ କାଢ଼ିନିଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, ସବୁଦିନ ଧନିଆ ପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? Option A cancer, option B thyroid, option C ମଳକଣ୍ଟକ, option D ହୃଦରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଥାଇରଏଡ଼୍। ସବୁଦିନ ଧନିଆ ପତ୍ର ଖାଇଲେ ଥାଇରଏଡ଼୍ ରୋଗ ଭଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପଣସ କେଉଁ ଦେଶର ରାଷ୍ଟ୍ରୀୟ ଫଳ ଅଟେ? Option A Canada, option B Meghalaya, option C America, option D Sri Lanka. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଶ୍ରୀଲଙ୍କା। ପଣସ ଶ୍ରୀଲଙ୍କା ଦେଶର ରାଷ୍ଟ୍ରୀୟ ଫଳ ଅଟେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛକୁ ଲଗାଇଲେ ଘରକୁ ସୁଖ, ଶାନ୍ତି ଓ ଧନ ଆସିଥାଏ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ବରୁଣ ଗଛ, ଅପସନ୍ ସି ରକ୍ତଚନ୍ଦନ ଗଛ, ଅପସନ୍ ଡି କର୍ପୂର ଗଛ। ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କର୍ପୂର ଗଛ। କର୍ପୂର ଗଛ ଲଗାଇଲେ ଘରକୁ ସୁଖ ଶାନ୍ତି ସହିତ ଧନ ଆସିଥାଏ। ପରବର୍ତ୍ତୀ ପ୍ରଶ୍ନ, ଅତ୍ୟଧିକ ମାତ୍ରାରେ ଲିପଷ୍ଟିକ୍ ଲଗାଇଲେ କେଉଁ ରୋଗ ହୋଇଥାଏ? Option A heart attack, option B cancer, option C ଶ୍ୱାସ ରୋଗ, ଅପସନ୍ ଡି ତୁଣ୍ଡ ଘା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାନ୍ସର। ଅତ୍ୟଧିକ ମାତ୍ରାରେ ଲିପଷ୍ଟିକ୍ ଲଗାଇଲେ କ୍ୟାନ୍ସର ଭଳି ମାରାତ୍ମକ ରୋଗ ଆକ୍ରାନ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଗରମ ପାଣି ସହିତ କ'ଣ ମିଶାଇ ପିଇଲେ ପେଟର ଚର୍ବି କମିଥାଏ? Option A Amul, option B Horlicks, option C ମହୁ, ଅପସନ୍ ଡି କର୍ପୂର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମହୁ। ସକାଳୁ ଗରମ ପାଣି ସହିତ ମହୁ ମିଶାଇ ପିଇଲେ ପେଟର ଚର୍ବି କମିଥାଏ। ପରବର୍ତ୍ତୀ ପ୍ରଶ୍ନ ଫ୍ରେଣ୍ଡସ୍, କେଉଁ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ଥିଲା? Option A Allahabad, option B America, option C Mizoram, option D Manipur. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆହ୍ଲାବାଦ। ଆହ୍ଲାବାଦ ସହର କେବଳ ଗୋଟିଏ ଦିନ ପାଇଁ ଭାରତର ରାଜଧାନୀ ଥିଲା। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ କିଏ ପତାକା ଉତ୍ତୋଳନ କରନ୍ତି? ଅପସନ୍ ଏ କେନ୍ଦ୍ରମନ୍ତ୍ରୀ, ଅପସନ୍ ବି ଉପରାଷ୍ଟ୍ରପତି, ଅପସନ୍ ସି ପ୍ରଧାନମନ୍ତ୍ରୀ, ଅପସନ୍ ଡି ରାଷ୍ଟ୍ରପତି।
ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପ୍ରଧାନମନ୍ତ୍ରୀ। ସ୍ୱାଧୀନତା ଦିବସରେ ଲାଲକିଲ୍ଲାରେ ପ୍ରଧାନମନ୍ତ୍ରୀ ପତାକା ଉତ୍ତୋଳନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ଲୋକମାନେ ସବୁଠାରୁ କମ୍ ମଦ୍ୟପାନ କରନ୍ତି? ଅପସନ୍ ଏ କେରଳ, ଅପସନ୍ ବି ମେଘାଳୟ, ଅପସନ୍ C Tamil Nadu, option D Sikkim. ଏହି ପ୍ରଶ୍ନଟିର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମେଘାଳୟ। ଭାରତର ମେଘାଳୟ ରାଜ୍ୟରେ ଲୋକମାନେ ସବୁଠାରୁ କମ୍ ମଦ୍ୟପାନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ କେତେ ଦୂର ପର୍ଯ୍ୟନ୍ତ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହିଥାଏ? ଅପସନ୍ ଏ 1ରୁ 2 କିଲୋମିଟର, ଅପସନ୍ ବି 2ରୁ 3 କିଲୋମିଟର, ଅପସନ୍ ସି 3ରୁ 4 କିଲୋମିଟର, ଅପସନ୍ ଡି 4ରୁ 5 କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1ରୁ 2 କିଲୋମିଟର। ପ୍ରତିଦିନ 1ରୁ 2 କିଲୋମିଟର ଚାଲିଲେ ସ୍ୱାସ୍ଥ୍ୟ ଭଲ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପାଚିଲା ଆମ୍ବ ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମଧୁମେହ, ଅପସନ୍ ବି ହଇଜା, ଅପସନ୍ ସି ଏସିଡ୍, ଅପସନ୍ ଡି ହୃଦରୋଗ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହୃଦରୋଗ। ପାଚିଲା ଆମ୍ବ ଖାଇଲେ ହୃଦରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଲେମ୍ବୁ ସହିତ କ'ଣ ମିଶାଇ ମୁଣ୍ଡରେ ଲଗାଇଲେ ରୁପି ସମସ୍ୟା ଦୂର ହୋଇଥାଏ? ଅପସନ୍ ଏ ଘିଅ, ଅପସନ୍ ବି ଦହି, ଅପସନ୍ ସି କର୍ପୂର, ଅପସନ୍ ଡି କଦଳୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଦହି। ଲେମ୍ବୁ ସହିତ ଦହି ମିଶାଇ ମୁଣ୍ଡରେ ଲଗାଇଲେ ରୁପି ସମସ୍ୟା ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିଦିନ ସକାଳୁ ଉଠିବା ପରେ ସର୍ବପ୍ରଥମେ କ'ଣ ପିଇବା ଉଚିତ? ଅପସନ୍ ଏ ଗରମ କ୍ଷୀର, ଅପସନ୍ ବି ଦହି ପାଣି, ଅପସନ୍ ସି ଗରମ ପାଣି, ଅପସନ୍ ଡି ଆଲକୋହଲ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗରମ ପାଣି। ପ୍ରତିଦିନ ସକାଳୁ ଉଠିବା ପରେ ସର୍ବପ୍ରଥମେ ଗରମ ପାଣି ପିଇବା ଉଚିତ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସବୁଠାରୁ ଅଧିକ କ୍ରିକେଟ ଷ୍ଟାଡିୟମ ଅଛି? Option A Kerala, option B Maharashtra, option C Odisha, option D Gujarat. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମହାରାଷ୍ଟ୍ର। ଭାରତର ମହାରାଷ୍ଟ୍ର ରାଜ୍ୟରେ ସବୁଠାରୁ ଅଧିକ କ୍ରିକେଟ ଷ୍ଟାଡିୟମ ଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ରର ରସ ପିଇଲେ ନିଶା କରୁଥିବା ବ୍ୟକ୍ତି ନିଶା ଦ୍ରବ୍ୟଠାରୁ ଦୂରେଇ ଯିବ? ଅପସନ୍ ଏ ତେନ୍ତୁଳି ପତ୍ର, ଅପସନ୍ ବି କାକୁଡ଼ି ପତ୍ର, ଅପସନ୍ ସି ପୋଦିନା ପତ୍ର, ଅପସନ୍ ଡି ଭୃସଙ୍ଗ ପତ୍ର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପୋଦିନା ପତ୍ର। ପୋଦିନା ପତ୍ରର ରସ ପିଇଲେ ନିଶା କରୁଥିବା ବ୍ୟକ୍ତି ନିଶା ଦ୍ରବ୍ୟଠାରୁ ଦୂରେଇ ଯିବ। ପରବର୍ତ୍ତୀ ପ୍ରଶ୍ନ, ବର୍ତ୍ତମାନ ଓଡ଼ିଶାର କେଉଁ ଜିଲ୍ଲା ଉଚ୍ଚ ତାପମାତ୍ରାରେ ପ୍ରଥମ ସ୍ଥାନରେ ଅଛି? Option A Boudh, option B Kandhamal, option C Subarnapur, option D Sambalpur. ଦର୍ଶକ ବନ୍ଧୁ, ଏହି କ୍ୱେଶ୍ଚନଟିର ଆନ୍ସରଟି ଆମେମାନେ ଆପଣମାନଙ୍କ ପାଇଁ ରଖିଛୁ। ଆପଣମାନେ ଯଦି ଏହାର ଆନ୍ସରଟି ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।